ଭୋଜି ଭାତ ଖିଆ ହବ। ପତ୍ର ପଡ଼ିଲାଣି ନା କଣ? କଦଳୀ ପତ୍ର ଟିକେ ମିଳିଲାନି, ଟେନସନ୍। ଇଣ୍ଡିଆନ ଷ୍ଟୋରରେ ଅଛି କଦଳୀ ପତ୍ର।
ଇଣ୍ଡିଆନ ଷ୍ଟୋର ନା।
ଆଜି ଆମର ଏଇଟା ହେଲା ସୁଶାନ୍ତ କୁକିଂ ସ୍କୁଲ।
ସ୍କୁଲ। ଗୋଟେ ଭଲ ଆଇଟମ୍ ଆଜି ଶିଖା ହଉଛି, ସବୁ ଦେଖନ୍ତୁ।
ଆଜି ଭଲ ଆଇଟମ୍ କ'ଣ? ଚିକେନ ପୋଡ଼ା ହବ। ସେଇଦିନ ମୁଁ ତମକୁ ସବୁ ଶିଖେଇଥିଲି। ଆଜି ଚିକେନ ଚିଙ୍ଗୁଡ଼ି ପୋଡ଼ା ହବ।
ଚିକେନ ଆଉ ଚିଙ୍ଗୁଡ଼ି ପୋଡ଼ା ହବ।
ଚିଙ୍ଗୁଡ଼ିରେ ଟିକେ ବୁଟ ଡାଲି ପଡ଼ିଛି, ଆଉ ଟିକେ ନୂଆ ଟିକେ ଟେଷ୍ଟ କରିବା ପାଇଁ ମୁଁ ବୁଟ ଡାଲି ବି ପକେଇଛି। କ'ଣ ଟେଷ୍ଟ ହେଉଛି ଦେଖାଯିବ। ମୋତେ ଲାଗୁଛି ତ ବଢ଼ିଆ ଲାଗିବ, କାହିଁକିନା ବୁଟ ଡାଲି ଡାଲମା ଯେତେବେଳେ ଆମେ କରୁଛେ ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ଚିକେନରେ। ତ ସେଇଟା ଏବେ ପକା ହେଉଛି। ସେଇଥିରେ ଲାଷ୍ଟ ଟାଇମ୍ ଯେମିତି ପକେଇଥିଲେ, କହି କହି ପକାଅ।
ଫାଷ୍ଟ ପଡ଼ିଲା ରସୁଣ, ତାପରେ ପଡ଼ିଲା ଯୋଉ ଇଏ କ'ଣ ଯୋଉ ଓନିଅନରେ ଟମାଟୋ ପଡ଼ିଗଲା, ତାପରେ ପଡ଼ିବ ପିଆଜ ପଡ଼ିବ।
ପିଆଜ ନାଡ଼ି ବି ଏଥର, ମାନେ ପିଆଜ ଷଣ୍ଢ ପକେଇଛି, ଷଣ୍ଢା ନା କ'ଣ ସେଇଟାକୁ। ଆଉ ପଡ଼ିବ ଲାଷ୍ଟରେ ରସୁଣ ବି ପକେଇଛ ନା?
ହୁଁ।
ଚିକେନ ପୋଡ଼ା ପ୍ରଥମ ଥର କରୁଛ?
ଚିକେନ ପୋଡ଼ା ଫାଷ୍ଟ ଟାଇମ୍। ତାପରେ ପଡ଼ିଗଲା ଧନିଆ ପତ୍ର।
ଧନିଆ ପତ୍ର। ସେଦିନ ଯୋଉ କୁକିଂ ସ୍କୁଲରେ ସବୁ ଶିଖି ମନେ ରହିଯାଇଛି ତମର?
ହୁଁ।
ଆଜି ଯଦି ଭୁଲ କରିବ କାନ ଧରିବ।
ଆଜି ଆଉ ଭୁଲ ହବନି। ପକେଇଲେ।
ଲୁଣ ମୁଁ କାହିଁ ପକେଇବି? ତମେ ରୋଷେଇ ଯିଏ କରିବ ସିଏ ଲୁଣ ପକେଇବ, ମୁଁ ଜାଣିନି। ଆଜି ମୁଁ ପକେଇବି। ଆଜି ଯଦି ଭୁଲ ହେଲା ସ୍କୁଲରେ ମାଡ଼ ଖାଇବେ। ଭୁଲ ହେଲେ ଆଜି ମାଡ଼ ବାଜିବ, ମାଡ଼ ବାଜିବ ହେଲା ଭୁଲ କଲେ ନହେଲେ।
ମାନେ ମୁଁ ଯାହା ପକଉଛି ତମେ ଇଏ କରିବନି, ତମେ ମନ ସିଆଡ଼େ ଯାଅ, ମୁଁ ମୋର ପକଉଛି।
କାହିଁକି?
ମୁଁ ଯେତିକି ମୋର ଇଚ୍ଛା ପକେଇବି।
କେହି ଯେତେ ମାନେ ପୁରା ବୋଟଲଟା ଯାକ ପକେଇଦବ?
ନା, ମୁଁ ମୋର ଯେତିକି ପକାଏ ପକେଇବି।
ହଉ, ଟେଷ୍ଟ କରିକି ପକେଇବ ହେଲା।
ଟେଷ୍ଟ।
ଆରେ ଡରି ଯାଉଛନ୍ତି, ମାନେ କିଚେନରେ ମୁଁ ଗାଳି କରିଦଉଛି ଭୁଲ ଭାଲ ହେଲେ ବୋଲି ଡରି ଯାଉଛନ୍ତି ଲୋକ। ଆମ ଦି ଜଣଙ୍କର ଝଗଡ଼ା ଆମର ମଜା ମସ୍ତିରେ ଝଗଡ଼ା କରୁଛୁ, କିଛି ଲୋକ ପୁରା ସିରିୟସ୍ ନେଇଯାଉଛନ୍ତି। ସେଇଦିନ ଯୋଉ ଚଷମା ହଜିଥିଲା, ମୁଁ ଯୋଉ ଟିକେ ରାଗିଗଲି, ଲୋକ ପୁରା ସତରେ ଭାବିଲେ ମୁଁ ତାଙ୍କ ଉପରେ ରାଗି ଯାଇଛି। ସବୁ ତମକୁ ମାନେ ଏତେ ପ୍ରଶଂସା, ଏବେ ଗୋଟେ ଆଜି ଗୋଟେ ବାଡ଼ି ଧରିଛି, ଲୋକ କହିବେ କ'ଣ ସ୍ୱାମୀ କି ବାଡ଼ଉଛ କ'ଣ? ଆମର ମଜା ମସ୍ତିରେ ଏମିତି ହୁଏ, ଏଇଟା ସିରିୟସ୍ ନେବେନି। ଆଉ ସେଇ ଖୁସିରେ ଲାଇକ୍ ବି କରିବେ। ଆଜିକାଲି ଲାଇକ୍ ବହୁତ କମ୍ କରୁଛନ୍ତି, ସେଥିପାଇଁ ଲାଇକ୍ ବି କରିବେ।
ଲାଇକ୍ କରି ଚାଲ, ଲାଇକ୍ କରି ଚାଲ।
ହଁ, ତମେ କହିଲ, ଜୋରରେ କହିଲ, ନହେଲେ ମାଡ଼ ବାଜିବ।
ଲାଇକ୍ କର। ଏସବୁ ଆଇଟମ୍ ଏତେ କଷ୍ଟରେ ବନା ହଉଛି ନା।
ଏତେ କଷ୍ଟରେ ଗୋଟେ ଲୋକ, ମାନେ ଗୋଟେ ପୁଅ ପିଲାଟା ବନେଇବା ବହୁତ କଷ୍ଟ। ଗୁଡୁ ପୁଣି ଯିଏ ରୋଷେଇ କରେ।
ସୋରିଷ ତେଲ।
ସୋରିଷ ତେଲ ଢଳା ହେଲା ଚିଙ୍ଗୁଡ଼ିରେ। ତମେ ଭୁଲ କଲେ ମୁଁ ମାଡ଼ ଖାଇବି ନା କଣ? ହଁ, ଆଖି ଟେକି ଦଉଛ ଭଲସେ। ଆଉ ରସୁଣ ପେଷ୍ଟ ପଡିଲା, ସେଇଟାରେ ମୁଁ ବାଟିଛି 2 ସ୍ପୁନ ସୋରିଷରେ 1 ସ୍ପୁନ ଜିରା ହିସାବରେ ବାଟିଛି, ଆଉ 4ଟା ଖଣ୍ଡେ ରସୁଣ କୋଳ ନେଇଛି। ତମ କୁଣ୍ଡେଇ ହଉଛି ଯଦି ପିଠି କୁହ, ମୁଁ କୁଣ୍ଡେଇ ଦେବି ଏମିତି ଏମିତି କରି। କୁଣ୍ଡେଇ ହଉଛି ଯଦି, କୁଣ୍ଡେଇ ହଉଛି ତାମାନେ ତମ ମାଡ଼ ଖାଇବା ଯୋଗ୍ୟ। କୁଣ୍ଡେଇ ହଉଛି। ମୁଁ ଯେତେବେଳେ ଗୋଡ଼ ହାତ ୟାଙ୍କର କାଟେ, ତାଙ୍କ ଉପରେ ମୁଁ ଚଢ଼ିଯାଏ ଗୋଡ଼ ଚିପିବା ପାଇଁ। କ'ଣ ତା ମାନେ କ'ଣ ମାନେ ସ୍ୱାମୀ ସ୍ତ୍ରୀଙ୍କ ଦି ଜଣଙ୍କ ଭିତରେ ଯୋଉଟା ଇଚ୍ଛା, ମାନେ ମଜା ହେବା କି ବାଡ଼େଇ ଦେବା କି କାନ ମୋଡ଼ିଦେବା କି ଗେଲରେ ଇଏ ହେବା, ସେଇଟା କେବେ ଭୁଲ ନାହିଁ। ସେଇଟା ତ ଆହୁରି ପ୍ୟାର ବଢ଼େ ସେଇ ଜିନିଷରେ। ସେଇଟା କିଛି କିଛି ଲୋକ ବୁଝିପାରନ୍ତିନି, ତ ଗାଳି କରନ୍ତି ନା କ'ଣ? ପ୍ରିୟେ ସୋରିଷ ମସଲା ପଡ଼ିଲା ଏଇନେ ଚିଙ୍ଗୁଡ଼ିରେ ବି। ଏବେ ଗଲା ଦହି।
ଅଳ୍ପ ଦିଅ। ସେତିକି, ସେତିକି, ଅଧିକ। ଦହି ପଡ଼ିଲେ ଅଳ୍ପ ପଡୁଛି, କାହିଁକି ନା ଦହିର ପୁଣି ଫ୍ଲେଭର ଅଧିକା ଚେଞ୍ଜ କରିଦେବ ଅସୁବିଧା, ସେଇ ଯୋଗୁଁ ଅଳ୍ପ ପଡୁଛି।
ହଳଦୀ, ରସୁଣ ଟିକେ, ଲଙ୍କାଗୁଣ୍ଡ, ହଳଦୀ, ସେ ଭଲ ଲାଗିବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଡାଡି ଅଛନ୍ତି କିଚେନରେ, ଜଣଙ୍କର ଟେନସନ ବଢି ଯାଇଛି ଆଜି।
ବାସ୍ନା ଆସିଲାଣି।
ଏଇଟା ଚାଲିଛି ଚିକେନ।
ବାସ୍ନାଟା ଆସିଲାଣି।
ଏଇଟା ହେଲା ଚିଙ୍ଗୁଡ଼ି ବୁଟ। ସେଇଦିନ ଖାଇକି ଏମିତି ନିଶା ହେଲା ଯେ ସେ ଆଜି ପୁଣି ଆଉଥରେ କହିଲେ ଖାଇବି।
ଆମର ନା ଖାଇବା ପାଇଁ ଝଗଡ଼ା ହୁଏ। କ'ଣ ପାଇଁ କହିଲ? ଝଗଡ଼ା କ'ଣ ପାଇଁ ଖାଇବା ପାଇଁ ହୁଏ? ଇଏ କ'ଣ କରୁଥିବେ ନା, ମିଶିକି ଯଦି ଆମେ ଗୋଟେ ଜାଗାରେ ନେଇଥିବୁ ଭଲ ଜିନିଷ ଯେତେବେଳେ ହେଲା, ମାନେ ହେଇଗଲା କି ଚିକେନ, ମାନେ ଗୋଟେ ଭଲ ଜିନିଷ ଯେମିତି ଏଇ ଟାଇପ୍ର ହେଇଗଲା, ଯଦି ଗୋଟେ ଜାଗାରେ କିଛି ଛଣା ଛଣି ହେଇଗଲା, ମାନେ ଯେମିତି ଚିପ୍ସ ବଗେରା, ତ ଗୋଟେ ଜାଗାରେ ନେଇଥିବୁ, ମାନେ କେତେବେଳେ ସରିଯିବ ଜଣା ପଡ଼ିବନି। ତ ମୁଁ ଆଙ୍କୁ ରାଗିବି, ତମେ ସବୁ ଖାଇଦେଲ, କହିବେ ମୁଁ ଜଲ୍ଦି ଜଲ୍ଦି ଖାଇଦେବେ। ତ ସେଇଥିପାଇଁ ମୁଁ ସବୁବେଳେ ପ୍ରିଫର କରେ ମୋ ଦିଟା ଜାଗା ଦରକାର। ତ ସେଇଥିପାଇଁ ମୁଁ ସବୁବେଳେ ପ୍ରିଫର କରେ ଦିଟା ଜାଗାରେ ନେବା, ଆରାମସେ ଖାଇବା। ଗୋଟେରେ ନେଲା ମାନେ ତମେ ମୋର ଖାଇଦେଲ, ସରିଗଲା। ଏମିତି ହଉଛ ତମେ? ହଁ।
କଞ୍ଚାମାଲ ରେଡି।
କଞ୍ଚାମାଲ ରେଡ଼ି। ଆଉ ଫ୍ରେଣ୍ଡସ୍, ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ଆଉ ମୋତେ ବହୁତ ଜୋର ଭୋକ ଲାଗିଲା। ବ୍ରେଡ୍ ଜୋର ଭୋକ ଲାଗିଲା, ଜବରଦସ୍ତି ଆଣିକି ଗୋଟେ ବ୍ରେଡ୍ ଖାଉଛି। କ'ଣ କାଲି ରାତିରେ ବନେଇଥିଲି ଗୋଟେ ଜିନିଷ, ତ ତାର ଆଳୁ ବଳି ଯାଇଥିଲା। ଆଳୁ, କାକୁଡ଼ି, ଟମାଟୋ ଦେଇକି ବ୍ରେଡ୍ ଟୋଷ୍ଟ କରିକି ଗୋଟେ ପତ୍ରରେ ହିଁ କରିଦିଅ ନା ନା ହବ। ବୁଟ ଡାଲି ଚିକେନ।
ଡାଲି ବାଲା ଚିକେନ।
ବୁଟ ଡାଲି, ମୁଁ ଚିଙ୍ଗୁଡ଼ିରେ ବି ଟିକେ ବୁଟ ଡାଲି ପକେଇଛି, ଟେଷ୍ଟ, ନୂଆ ଟେଷ୍ଟ ପାଇଁ। ଦେଖାଯାଉ। ଭାବିଲି ଆଉ କ'ଣ ପକେଇଲେ ଭଲ ଲାଗିବ, କିନ୍ତୁ ଆଉ କିଛି ଆଇଡ଼ିଆ ଆସିଲାନି। ଭାବିଲି ତାପରେ ଯେଉଁ ସୋୟାବିନ୍ ପକେଇବି କି ମାଂସ ବଡ଼ି, ବଡ଼ି ଯୋଉଟା, ତାପରେ କହିଲି ପାଣିଚିଆ ଲାଗିବ ନା।
କେନ୍ଦୁଝର ଲୋକ କହିବେ ଆଉ କ'ଣ ପକେଇବ।
କେନ୍ଦୁଝର ଲୋକ, ଲାଷ୍ଟ ଟାଇମ୍ ମୁଁ ଯୋଉ ପତ୍ର ପୋଡ଼ା କରିଥିଲି।
ଲାଷ୍ଟ ଟାଇମ୍ ବହୁତ କେନ୍ଦୁଝରରୁ ଆକ୍ଚୁଆଲି ବହୁତ ସବସ୍କ୍ରାଇବର ମେସେଜ କରିଥିଲେ। ଆଉ ଭଲ ଲାଗିଲା।
ବହୁତ ଜଣ। ମୁଁ କହିଥିଲି ନା, କେନ୍ଦୁଝରରେ ମୁଁ ପ୍ରଥମ ଥର ଖାଇଥିଲି ପତ୍ର ପୋଡ଼ା ଆଉ ଏତେ ଭଲ ଲାଗିଥିଲା, ମୁଁ ସେଇଠୁ ଶିଖିଥିଲି। ତ ବହୁତ ଜଣ କେନ୍ଦୁଝର ସବସ୍କ୍ରାଇବର
ଲେଖିଥିଲେ ଯେ ଆମ ତରତରା ପାଖର ଲୋକ।
ତରତରା, ଆନନ୍ଦପୁର, ତରତରାର ମୋ ଜିଜୁଙ୍କ ଗାଁ, ବଡ଼ ଜିଜୁ। ତ ସେଇଠି ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋ ଅପା ବାହା ହେଇଥିଲା। ତ ମୁଁ ନା ଜଗିଛି, ଯେବେ ଇଣ୍ଡିଆ ଯିବି ଆପଣମାନଙ୍କୁ ମୋର ବଡ଼ ଅପାର ବାହାଘର ଭିଡ଼ିଓ ଦେଖେଇବି, ହସି ହସି ଗଡ଼ିବେ। ମାନେ ସେତେବେଳେ ଜମାନାର ଯେଉଁ କେନ୍ଦୁଝରରେ ତାର ବାହାଘର ହେଇଥିଲା, ଘଟଗାଁରେ ତ ହେଇଥିଲା ଗୋଟେ, ଯେଉଁ ସେତେବେଳେ ଜମାନାରେ କ'ଣ ନା ସବୁ ବାଜା ବାଜା ସବୁ ଯେଉଁ ବଜାନ୍ତି। ମୁଁ ଗୋଟେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ଗୋଟେ ଫ୍ରକ୍ଟେ ପିନ୍ଧିକି ନଡ଼ ନଡ଼ ହେଉଥିଲି। ବହୁତ ପୁରୁଣା କାଳିଆ ଭିଡ଼ିଓ ନା ସେଗୁଡ଼ାକ। ମୋ ଅପା ଜଲ୍ଦି ବାହା ହେଇଯାଇଥିଲା, ମାନେ +2 ପଢ଼ିଲା ବେଳେ ସେ ବାହା ହେଇଗଲା। ସେ ତାର ମାନେ ସେତେବେଳେ ଆମେ ପାଞ୍ଚ ଭଉଣୀ ଥିଲୁ, ସେତେବେଳେ ଜଲ୍ଦି ବାବା ଦେଖୁଥିଲେ। ତ ସେଇ ଭିଡ଼ିଓଟାକୁ ମୁଁ ଜଗିଛି, ଯେବେ ଇଣ୍ଡିଆ ଯିବି ଆପଣମାନଙ୍କୁ ସେୟାର କରିବି, କେନ୍ଦୁଝରରେ ବାହାଘର କେମିତି କରିଥିଲେ। ହସି ହସି ଏବେ ବି ମୋ ଅପା ମାନେ ସବୁ କଥା ହଉଛୁ, ହସୁଛୁ ପ୍ରବଳ ସେ ଉପରେ ଡିସ୍କସନ୍ ହେଲେ।
କେମିତି ବଢା ହେଇଛି ଦେଖନ୍ତୁ, ଯେମିତି ଭାତ ଫାତ ବଢା ହୁଏ।
ଟେଷ୍ଟି। ଏଇଟା ମୋର ଚିକେନ, ଏଇଟା ସୁଶାନ୍ତଙ୍କର ଚିକେନ।
ଏଇଟା ଚିକେନ ହେଲା ମୋ ପସନ୍ଦର, ଏଇଟା ଭଲ କି ମାଡ଼ ହବ।
ମାନେ ଆଜି ସ୍କୁଲରେ ଖାଲି ମାଡ଼।
ଏଇଟା ମୋର।
ତମେ ନିଜେ କହିଲ ଭଲ କି ମାଡ଼ ହବ, ତାହେଲେ ମାଡ଼ ଦେଖାଅ, ମୁଁ ଦେବି ଭଲ କି ମାଡ଼ କର।
ମାଡ଼ କଡ଼େଇକି ହବ ନା।
ସ୍କୁଲରେ ତମେ ଆଜି ବହୁତ ଠକିଲ, ମତେ ବାଡ଼େଇବାକୁ ଦେଲନି। ମୁଁ ଆଜି ତମର ଟିଚର ଥିଲି, କି ସୁନ୍ଦରରେ ଗୋଟେ ବାଡ଼େଇଥାନ୍ତି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କିଛି ବି ଶାଗ ନାହିଁ, ଆପଣ କିଛି ବି ମାର୍କେଟରୁ ଶାଗ ନେଇ ଆସିବେ, ତାକୁ ମୋଡ଼ିଦେବେ ଆଉ ବନିଯିବ।
ଆମର ଗୋଟେ ଅଲଗା ଶାଗ ଆସିଥିଲା, କିନ୍ତୁ ସେ କାମ ଦେଇଦେଲା ଆଉ।
ସେ ଏଇଟା ଟର୍ନିପ୍ ଶାଗ। ଆଉ ଦେଖନ୍ତୁ, ଏଇଟା କାମରେ ଆସିବି ଗଲା। ସେଥିପାଇଁ ଶାଗ ପ୍ରତି ଟେନସନ୍ ନେବା ଦରକାର ନାହିଁ। ଯଦି ଆମେରିକାରେ ଅଛନ୍ତି, କିଛି ବି ଶାଗ ଆଣିବେ, ତାକୁ ମୋଡ଼ିକି
ଶାଗ ନ ମିଳିଲେ ବି
କାମ।
ଟର୍ନିପ ବସେଇ ଦେବ।
ଟର୍ନିପ୍ ନହେଲେ ଇଏ ବି ଆସୁଛି, ସେଇଟା ବଡ଼ ବଡ଼ ଶାଗ ଆହୁରି କୋଉଟା କହିଲ, କୋଲାଡ ଗ୍ରୀନ୍, ମାନେ ଯେଉଁ କୋଲାଡ ଗ୍ରୀନ୍ ମାନେ ଯେଉଁ ପତ୍ରକୋବି ଶାଗ ବି କରିହବ। ଅଏଲ୍ ପକେଇଦବା। ମୋ ଗୁଡୁକୁ ଦେଖ, ମୋ ଗୁଡୁକୁ ଟିକେ ଦେଖ, ସମସ୍ତେ ଟିକେ ଦେଖ ମୋ ଗୁଡୁକୁ, ମୋ ଗୁଡୁକୁ ସମସ୍ତେ ଟିକେ ଟିକେ ଦେଖ। ଇଏ ମୋ ପିଲାଟା, ଇଏ ମୋର ଧନ, ଇଏ ମୋ ସୁନା, ଇଏ ମୋ ରୂପା, ଇଏ ମୋ ମାଲି, ମୋ ଧନ। I love you. Mama, mama, I love you. I love. Happy birthday.
Happy birthday. ଦେଖନ୍ତୁ, ଆମର ଚିକେନ ଗୋଟେ ଖୋଲି ଯାଇଛି ଟିକେ।
ଏଇଟା ନର୍ମାଲ ଚିକେନ ମୋର, ଏଇଟା ବୁଟ ଡାଲି ଚିକେନ ସ୍ୱପ୍ନାର।
ଏଇଟା ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ି ଗୁଡୁର।
ଖୋଲିକି ଦେଖ କ'ଣ ହେଇଛି ଟେଷ୍ଟ। ଖତରନାକ ଦେଖାଯାଉଛି।
ଖତରନାକ ତ ହିଁ ହେଇଥିବ।
ତମେ ନ ଗାଧେଇକିରି ଖାଉଛ?
ପୋଡ଼ାପୋଡ଼ି ହେଲା ମାନେ ଆଗ ପୋଡ଼ାପୋଡ଼ି ସବୁ କରିକି, ପୋଡ଼ାପୋଡ଼ି ଖାଇକି ତାପରେ ଯାଇ ଗାଧେଇବ।
ଓ, ଏମିତି କି?
ଖୋଲିବା। ଧୂଆଁ, ଧୂଆଁ, ଧୂଆଁ।
ଧୂଆଁଧାର ଚିଙ୍ଗୁଡ଼ି।
ବାପରେ!
ଚିଙ୍ଗୁଡ଼ି ତ ଏଇଟା?
ହଁ, ଏଇଟା ଚିଙ୍ଗୁଡ଼ି। ଏଇଟା ହେଲା।
ଏଇଟା ମୋର ବୁଟ ଡାଲି ଚିକେନ।
ଏକ ନମ୍ବର।
ବଢ଼ିଆ ଦେଖାଯାଉଛି।
ହେଇଥିଲା ମାଛକୁ ଛତୁ।
ତମର ଚିକେନ ତମ ପାଖରେ ରଖ, ମୋ ଚିକେନ ମୋ ପାଖରେ।
ଯିଏ ଯେଝା ଚିକେନ ଧରିଦିଅ, ନହେଲେ କିଏ କାହାର ଖାଇବ ଜଣା ପଡ଼ିବନି।
ଦେଖିବା, ମୁଁ ଟିକେ ଟେଷ୍ଟ କରେ ଚିକେନ। ଚିକେନକୁ ପୋଡ଼ା ପୋଡ଼ି ମୋତେ ଏତେ ସାହସ ଆସେନି ଖାଇବା ପାଇଁ। ମାନେ ଟିକେ ମୋତେ ଟିକେ କଷା କଷି ଦରକାର, ଚିକେନ ହଉ କି ମଟନ ହଉ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମୋର ପୁଣି ଚଣା ଡାଲି ପଡ଼ିଛି।
ମାନେ ପୁରା ସିଝି ଯାଉଛି ଆରାମସେ ଚିକେନ।
ଏଇଟା ହେଲା ଚିଙ୍ଗୁଡ଼ି, କେନ୍ଦୁଝର ବାଲେଶ୍ୱର ସ୍ପେସିଆଲ ପୋଡ଼ା ପୋଡ଼ି। ବେଙ୍ଗଲୀ ମାନେ ବି ଏମିତି ପୋଡ଼ା ପୋଡ଼ି କରିକି ଖାଆନ୍ତି ନା, ଭାପା ଭାପା କରିକି। ସେଥିପାଇଁ ବାଲେଶ୍ୱର ସାଇଡ଼ରେ ବି ବହୁତ
ପାତୁଡ଼ି କରନ୍ତି।
ପାତୁଡ଼ି। ଲାଷ୍ଟ ଟାଇମ୍ ଯୋଉ ଆମେ ପକେଇଥିଲୁ, ପଖାଳ ସହିତ ଖାଇଥିଲୁ। କୋଉ କୋଉ ମାନେ ବନେଇଲେ ମୋତେ କହିବେ। ଇନଷ୍ଟାଗ୍ରାମରେ ମୋତେ ଚାରି ଜଣ ପଠେଇଛନ୍ତି ଫଟୋ ବନେଇକି। ମୁଁ ଫଟୋ ଦେବି ଦେବି ହେଉଛି ଇନଷ୍ଟାଗ୍ରାମରେ, ଆଉ ଭୁଲି ଯାଉଛି। ଚାରି ଜଣ ବନେଇଛନ୍ତି, ମୋର ସବସ୍କ୍ରାଇବର ଚାରି ଜଣ। ରୁହନ୍ତୁ, ପରେ କଥା ହେଉଛି। ଫ୍ରେଣ୍ଡସ୍, ଆମର ସରିଲା ଲଞ୍ଚ ଆଉ ସୁଶାନ୍ତ ସେପଟ ଘରେ ଗଡ଼ୁଛନ୍ତି। ମୁଁ ବୋର୍ ହେଉଛି ଏକୁଟିଆ ଏକୁଟିଆ ଏ ଘରେ। ତ ଏଇଟା ମୁଁ ବନେଇଛି, ଦେଖନ୍ତୁ। ରେସିପି ଆଉ ସେୟାର କରିନି। କାଲି ଆକ୍ଚୁଆଲି କିଛି ଭିଡ଼ିଓ ମୁଁ ମାନେ ଏଡ଼ିଟିଂ, କାଲି ମୋର ଭିଡ଼ିଓ ସୁଟ୍ ନଥିଲା ନା, ମୁଁ ଅଲରେଡ଼ି ସଣ୍ଡେ ଦିନ ସୁଟ୍ କରିଥିଲି, ତ ଅଧିକ କାମ ନଥିଲା। ତ ସେଥିପାଇଁ କାଲି ଯେଉଁ କାମ ଗୁଡ଼ାକ ମୋତେ ନିହାତି କରିବା, ବହୁତ ସାରା କାମ ମୋର ବାକି ଥିଲା, କରିପାରୁନଥିଲି, ଟାୟାର୍ଡ଼ ଏପଟ ସେପଟ ହେଇକି। ତ ସେଇଥିପାଇଁ ମୁଁ କାଲି, ଦେଖନ୍ତୁ, ଏଇଟା ଫାଇନାଲି ବନେଇଛି। ଟୁଟି ଫ୍ରୁଟି ବନେଇଛି, ତାକୁ ଶୁଖଉଛି ଟିକେ ଫ୍ୟାନ୍ ତଳେ। ଆଉ pineapple flavour, vanilla flavour. Wow, first time ବନେଇଛି ଘରେ ମୁଁ ଟୁଟି ଫ୍ରୁଟି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଟୁଟି ଫ୍ରୁଟି ବନେ ଅମୃତଭଣ୍ଡାରେ ବନାନ୍ତି ସମସ୍ତେ, କିନ୍ତୁ ମୁଁ କେଉଁଟାରେ ବନେଇଛି କହିଲେ? ତରଭୁଜରେ। ତରଭୁଜ ମୁଁ ମଝିରେ ଗୋଟେ ଆଣିଥିଲି ନା, ଖାଇଥିଲି, ତ ତାର ଯେଉଁ ଉପର ଖୋଳଟାକୁ ମୁଁ ଫୋପାଡ଼ି ନଥିଲି। ତାକୁ କାଲି ଫାଇନାଲି ମୁଁ ତରଭୁଜରେ ବନେଇଛି। କେତେ ସହଜ ଲାଗିଲା, ମାନେ ତରଭୁଜ ଫୋପାଡ଼ିବା ଅପେକ୍ଷା ଏମିତି କରିଦେବେ, ଯେତେବେଳେ କେକ୍ରେ ପକେଇ ହେବ, ଆଇସ୍କ୍ରିମ୍ରେ ଖାଇଲା ବେଳେ ପକେଇକି ଖାଇପାରିବେ, ବହୁତ କିଛି କରିପାରିବେ। ତ ବନେଇଛି ତିନି ପ୍ରକାର କଲର୍। ଆଉ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ମୋତେ ଯେଉଁ ଆମେ କାଲି ବୁଲି ଯାଇଥିଲୁ ନା, ଯେଉଁ ଲେକ୍ ଗୋଟେ ବୁଲି ଯାଇଥିଲୁ, ତ ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା ଯେ ଦିଦି, ଆପଣଙ୍କର ଲିପଷ୍ଟିକ୍ର ସେଡ଼୍ଟା ପ୍ଲିଜ୍ ଦେଖାନ୍ତୁ। ତ ମୋତେ ଆଗରୁ ବି ବହୁତ ଥର ସେଇ ଲିପଷ୍ଟିକ୍ ସେଡ଼୍ ଉପରେ ମୋତେ ପଚାରିଛନ୍ତି ବହୁତ ଜଣ। ତ ମୁଁ ବାସ୍ ଦେଖେଇଛି, ଲିପଷ୍ଟିକ୍ର କଲେକ୍ସନ୍ ଆପଣମାନଙ୍କୁ ଦେଖେଇଛି, ମୋ ପାଖରେ ଏତେ ଗୁଡ଼ାଏ କଲେକ୍ସନ୍। କିନ୍ତୁ କ'ଣ ହେଉଛି ନା, ଯେତେ ଅଛି ମୁଁ କିଛି ବି ଲଗାଏନି। ମୋତେ ଯେଉଁଟା ଭଲ ଲାଗେ ସେଇଟାକୁ ହିଁ ମୁଁ ସବୁବେଳେ ଲଗାଏ ଯେତେବେଳେ ବି ମୁଁ ବାହାରକୁ ଯାଏ। ତ ଯେତେବେଳେ ମୁଁ ବ୍ଲଗ୍ କରୁଛି ଆପଣଙ୍କ ସହିତ ଘରେ, ଏବେ ଯେମିତି ନର୍ମାଲ୍ ମୁଁ ଲିପଷ୍ଟିକ୍ ଲଗେଇଛି, ପୁରା ଲାଇଟ୍ର ଲଗେଇଛି, ଦେଖନ୍ତୁ, ଜଣା ହିଁ ପଡ଼ୁନି ଏଇଟା ଲାଇଟ୍। କ'ଣ ନା ଏଇଟା ହେଲା ଡାର୍କ ଲିପଷ୍ଟିକ୍, କିନ୍ତୁ ଜଷ୍ଟ ମୁଁ କ'ଣ କରେ ନା, ଏମିତି ଟିକେ ଟିକେ ଏମିତି ଏମିତି ଥପେଇ ଦିଏ, ତାପରେ ଏମିତି କରିଦିଏ। ଏମିତି କରିଲେ ମାନେ ଘରେ ଯେଉଁ ଡେଲି ରୁଟିନ୍ ଟାଇପ୍ର ମୁଁ ଏଇଟାକୁ ଲଗାଏ। ଏଇଟାର ହେଲା, ଏଇଟା ମୁଁ ସବୁବେଳେ ଲଗାଏ, ସବୁବେଳେ ଏଇଟାକୁ ଘରେ। ଏଇଟା ହେଲା ଡିଭାଇନ୍ ୱାଇନ୍, ଦେଖନ୍ତୁ, 695 ଡିଭାଇନ୍ ୱାଇନ୍। ଏଇଟା ହେଲା ମେବଲିନ୍ର। ନେକ୍ସଟରେ ମୋର ଫେଭରାଇଟ୍ ହେଲା ଏଇଟା ଦେଖନ୍ତୁ, ଏଇ ରେଭଲନ୍ର ମ୍ୟାଟ୍ ଲିପଷ୍ଟିକ୍। ରେଭଲନ୍ର ମ୍ୟାଟ୍ ଲିପଷ୍ଟିକ୍। ମ୍ୟାଟ୍ ମାନେ କ'ଣ ନା, ଆମର ଯେଉଁ ଲିପଷ୍ଟିକ୍ ଲଗାଇଲା ପରେ ଯେଉଁ ଗ୍ଲୋ ଆସେନି, ସାଇନିଂ କରେ, ତ ସାଇନିଂ ଲିପଷ୍ଟିକ୍ ନୁହଁ ଏଇଟା। ଏଇଟା ମ୍ୟାଟ୍, ଯେମିତି ପୁରା ଚିପକିକି ରହିଯିବ। ତ ମୋତେ ସବୁବେଳେ ମ୍ୟାଟ୍ ଲିପଷ୍ଟିକ୍ ଭଲ ଲାଗେ, ବହୁତ ଲଙ୍ଗ୍ ଲାଷ୍ଟିଂ ଯାଏ। ଆଉ ଯଦି ଆପଣଙ୍କର ଟିକେ ଗ୍ଲୋ କରୁଥିବ, ସେଇଟା ଜଲ୍ଦି ବାହାରି ପଡ଼େ ଓଠରୁ। ତ ସେଥିପାଇଁ ମୁଁ ସବୁବେଳେ ମ୍ୟାଟ୍ ଲଗାଏ। ମୋର ସବୁ ଗୁଡ଼ାକ ମ୍ୟାଟ୍, ସବୁ ଗୁଡ଼ାକ, ବୋଧେ ଗୋଟେ ଦୁଇଟାକୁ ଛାଡ଼ିଲେ ଆଉ ବାକି ସବୁ ଗୁଡ଼ାକ ମ୍ୟାଟ୍ ଲିପଷ୍ଟିକ୍। ଆଉ ଏଇଟା ହେଲା Ultra HD matte Revlon lipstick। ଏଇଟା କାଲି ଯେଉଁଟା ମୁଁ ଲଗେଇଥିଲି, ସେଇଟା ହେଲା ଏଇଟା। ଏଇଟା ବହୁତ କମ୍ ଟଙ୍କା। ଏଇଟା ଇଣ୍ଡିଆରେ ବହୁତ ଚାଲେ, ୱେଟ୍ ଆଣ୍ଡ ୱାଇଲ୍ଡ। ଏଇଟା ଏଇ ପିଙ୍କ ଲିପଷ୍ଟିକ୍। ଆଉ ଏଇଟାର ହେଲା 928B, ଓ ମାଇ ଡଲି, ଓ ମାଇ ଡଲି। ଦେଖନ୍ତୁ, ମୁଁ ଏଇଟା ନହେଲେ ଏଇଟା ବହୁତ ଦିନ ହେଲାଣି ମୁଁ କିଣିଛି, ଏର ଲିଙ୍କ୍ ନାହିଁ। ମୁଁ ଷ୍ଟୋରରୁ ହିଁ କିଣିଛି, ୱାଲମାର୍ଟ କହିକି ଗୋଟେ ଜାଗା ଅଛି, ସେଇଠୁ ମୁଁ କିଣିଛି। ଏଇଟା କେତେ ପଡ଼ିଥିଲା ମୋର ଆଉ ମନ ନାହିଁ, ବଟ୍ ଏଇଟା ବହୁତ ଭଲ ଲିପଷ୍ଟିକ୍ କଲର୍ଟା। ଆଉ ଏଇଟା ହେଲା ଏମିତି। ତ ଏଇଟା ବହୁତ କ'ଣ ନା, ଏଇଟାକୁ ଆପଣ ଯଦି ଲଗାଉଛନ୍ତି ଲିପଷ୍ଟିକ୍ରେ, କାଲି ତ ଭିଡ଼ିଓ ଦେଖିଥିବେ, ଏଇଟା ଲଗାଉଛନ୍ତି, ଏଇଟା ପୁରା, ଏଇଟା କିନ୍ତୁ ଡ୍ରାଏ ବହୁତ। ତ ଲଗେଇଦେବେ, ଏମିତି ଲଗେଇଦେବେ, ଏମିତି କରିଦେବେ, ସିଏ ଆଉ ମାନେ ଓଠ ଏମିତି ଆଉ ଘୁଞ୍ଚିବନି, ମାନେ ଏତେ ଡ୍ରାଏ ଏଇଟା। ତ ଏଇଟା ଲଗେଇ ପାରିବେ। ଆଉ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ଯାଏ। ମେଟ୍ ପୁରା ଭରପୁର ହେଇକି ଅଛି, ବହୁତ ଲେଟ୍ ଯାଏଁ ଓଠରେ ପୁରା ଚିପକି ହେଇକି ଥିବ। ତ ଏଇଟାକୁ ଲଗେଇବେ। ଆଉ ଯଦି ଆପଣଙ୍କୁ ଡ୍ରାଏ ଲାଗିବ, ଝିକି ଝିକି ହେବ, ତାହେଲେ ଆପଣ ଟିକେ ଜଷ୍ଟ ଭେସଲିନ୍କୁ ଜଷ୍ଟ ଟିକେ ଏମିତି ଲଗେଇଦେବେ। ତ ଏଇଟା ବହୁତ ଭଲ କଲର୍ଟା, ଆପଣ ଆଣିପାରିବେ। ଲିକ୍ୱିଡ଼ ମେଗା ଲାଷ୍ଟ। ଏଇଟା ହେଲା wait and wild. Wait and wild ଇଣ୍ଡିଆରେ ଆପଣଙ୍କୁ ଆରାମସେ ମିଳିଯିବ, ଆମାଜନରେ ମିଳିଯିବ। ଆଉ ଏଇ ବ୍ରାଣ୍ଡଟା ବହୁତ କମ୍ ଟଙ୍କା, ତ ଆପଣ କିଣିପାରିବେ। ଏ କଲର୍ଟା ଦେଖିକି ମୁଁ ନେଇ ଆସିଲି, ମୋତେ ଏତେ ଭଲ ଲାଗିଥିଲା। ଏଇଟା ହେଲା ପ୍ରୋମେଟ୍। ଏଇଟା ବି ଲରିଆଲର, ଟିକେ ପିଙ୍କ ଆଉ ଟିକେ ରେଡ୍ ଟାଇପ୍ର, ପିଚ୍ କଲର୍, ପିଚ୍ ଟାଇପ୍ର ରହିବ। ଦେଖନ୍ତୁ, ଏଇଟା ବି ଏମିତି। ଏଇଟା ଆଣିବାର ମୁଁ ଦୁଇଥର ମାତ୍ର ୟୁଜ୍ କରିଛି, ଏବେ ଯାଏଁ ବି ଅଛି। ଏଇଟା ବି ବହୁତ ସୁନ୍ଦର କଲର୍। ଏଇଟା ପ୍ରୋମେଟ୍ ଗ୍ଲସି ଲିପଷ୍ଟିକ୍। ଏଇଟା ଗ୍ଲସି, ମାନେ ସାଇନିଂ ବି କରେ। ଏଇଟା ମୋର ଫେଭରେଟ୍। ଏଇଟା ଯେତେବେଳେ ଶାଢ଼ୀ କି ଇଣ୍ଡିଆନ୍ ୱେର୍ ପିନ୍ଧେ ନା, ମୁଁ ଏଇ ଲିପଷ୍ଟିକ୍ଟାକୁ ଲଗାଏ। କି ପାର୍ଟି ମେକଅପ୍, ବ୍ଲାକ୍ କଲର୍ର ଡ୍ରେସ୍ ପିନ୍ଧେ ଯେତେବେଳେ, ପୁରା ଡାର୍କ ବ୍ଲାକ୍, ତ ମୁଁ ଏଇଟା ପୁରା ଡାର୍କ ରେଡ଼୍ କଲର୍ ଲିପଷ୍ଟିକ୍ ଲଗାଏ। ଆଉ ଏଇଟା ହେଲା ମ୍ୟାକ୍ର। ଏଇଟା ଦେଖନ୍ତୁ, ଏଇ ଯେଉଁ ପ୍ରଡ଼କ୍ଟ ମ୍ୟାକ୍ର ହେଲା ବ୍ଲୁମ୍ ସେଡ୍, ବ୍ଲୁମ୍ ଲେଖା ହେଇଛି ଏଇଠି, ମ୍ୟାକ୍ ବ୍ଲୁମ୍। ଏଇଟା ବହୁତ ମାନେ ଏଇଟା ଯଦି ଆପଣ ଲଗେଇଦେବେ ନା, ଆପଣଙ୍କ ସ୍କିନ୍ଟା ପୁରା ଗୋରା ଗୋରା ଦେଖାଯିବ। ଆଉ ଗୋଟେ ହେଲା, ଏଇଟା ହେଲା କଲର୍ ବାର୍ର, ମୁଁ ଇଣ୍ଡିଆରୁ ଆଣିଥିଲି। ଡେଟ୍ ମେ ବି ପଳେଇବଣି, ତଥାପି ବି ୟୁଜ୍ ହେଇନି, ଦୁଇଥର ହିଁ ୟୁଜ୍ କରିଥିବି। ଆଉ ଏଇଟା ବି ସେଇ ପିଙ୍କ କଲର୍, ବହୁତ ବଢ଼ିଆ କଲର୍ ଏଇଟା। ମୁଁ ଦେଖନ୍ତୁ, ଆଣିବାର ମୁଁ ମାନେ ଯେମିତି ସେମିତି ହେଇକିରି ଅଛି, ତାର ମାନେ ଭାଙ୍ଗ ବି ଲିଭିନି। ଦୁଇ ତିନି ଥର ହିଁ ୟୁଜ୍ କରିବି। ମୋ ପାଖରେ ଏତେ ଲିପଷ୍ଟିକ୍, ମୁଁ କେତେବେଳେ କେଉଁଟା ୟୁଜ୍ କରିବି ମୁଁ ଜାଣିନି। ଏଇଟା ଟିକେ ଅଧିକ ୟୁଜ୍ କରିଛି। ଏଇଟା ଟିକେ ରେଡ଼ିସ୍ ପିଚ୍ କଲର୍ ଟାଇପ୍ର, ବଟ୍ ଏଇଟା ବହୁତ ଭଲ କଲର୍। ଏଇ ଦୁଇଟା ଆପଣ ଆଣିପାରିବେ କଲର୍ ବାର୍ର। ଗୋଟେ ହେଲା ହଟ୍, ଫିଲିଂ ହଟ୍, ଆଉ ଗୋଟେ ହେଲା ସାଏ ଚେରି। ଫିଲିଂ ହଟ୍, ସାଏ ଚେରି, ଏଇ ଦୁଇଟା କଲର୍ ମୋର ଫେଭରେଟ୍ କଲର୍ ବାର୍ର। ତ ବସ୍ ଏତିକି ଲିପଷ୍ଟିକ୍ ମୋର ବହୁତ ପସନ୍ଦ, ଯେଉଁଟାକି ମୁଁ ଅଧିକାଂଶ ଟାଇମ୍ ଏତିକି ଲଗାଏ। ଆଉ ଏଇଟା ଡେଲି। ତ ଆପଣଙ୍କୁ କିଛିଟା ହେଲ୍ପ ହେଇଯାଇଥିବ। ଯଦି ଆପଣ ଚାହିଁବେ, ମୁଁ ତଳେ ତାର ସେଟ୍ ଗୁଡ଼ାକର ନାଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ, ଏତିକିରେ ରହୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ କିଛି ଭଲ ଲାଗିଥିବ, ହେଲ୍ପ ମିଳିଥିବ ଏଇ ଭିଡ଼ିଓରୁ। ତ ଆସିବି ନେକ୍ସଟ ଟାଇମ୍। ଚାଲନ୍ତୁ, bye, love you. New dress Gudu ପିନ୍ଧିଛି, ନୂଆ ଡ୍ରେସ୍। କ'ଣ ହେଲା, କ'ଣ ହେଲା ଲୋ ମୋ ପିଲା? ଗୋଟେ ବୋଲି ପିଲା ଲୋ ମୋର ଏଇଟା ଗୁଡୁ। ଦେଇକି ଦିନ ଦେଇକି।